ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ରେଡ଼ି ହୋଇ ବାହାରି ପଡ଼ିଲି ଗୋଟେ ଜାଗାକୁ ବୁଲିବା ପାଇଁ, ଯାହା ଆପଣଙ୍କ ଭିଡ଼ିଓ ଟିକେ ପୁରା ଦେଖିଲେ ଜାଣିପାରିବେ। ତାପରେ ମୁଁ ଗାଡ଼ିକୁ ପୋଛି ବାହାରକୁ କାଢ଼ି ନେଲି। ପରେ ମୁଁ ଘରୁ ସିଧା ବାହାରିଲି ପେଟ୍ରୋଲ ପମ୍ପକୁ। ଗାଡ଼ିରେ ପେଟ୍ରୋଲ ଭରି ମୁଁ ବାହାରି ପଡ଼ିଲି ଆମ ଗେଲୁକୁ ରିସିଭ୍ କରିବାକୁ। ଯେହେତୁ ଭୋଜିକୁ ମୁଁ ଏକୁଟିଆ ଯାଉନି। 20 କିଲୋମିଟର ଗାଡ଼ି ଚଲାଇବା ସାରିଲା ପରେ ମୁଁ ଆସି ପହଞ୍ଚିଲି ଗେଲୁର ଅଜାଘର ଗାଁକୁ। ମୁଁ ଆସି ଦେଖିଲା ବେଳେ ଗେଲୁ ଆଉ ରେଡ଼ି ହେଇନି। ତାପରେ ସେ କିଛି ସମୟ ପରେ ଜଲ୍ଦି ଜଲ୍ଦି ରେଡ଼ି ହୋଇ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ସମୟ ପରେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିରଟି ଯେହେତୁ ପାହାଡ଼ ତଳେ ଥିଲା, ତେଣୁ ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଗେଟ୍ରେ ଏଣ୍ଟ୍ରି ନେଉନୁ ଗୋଟେ ବଡ଼ ଷଣ୍ଢ ମହାପ୍ରଭୁଙ୍କ ମୂର୍ତ୍ତି ବସାଯାଇଥିଲା, ଯାହାକି ମନ୍ଦିରଟି ବହୁତ ଆକର୍ଷଣୀୟ ଦେଖାଯାଉଥିଲା। ମନ୍ଦିର ବେଢ଼ା ଚାରିପଟେ ବୁଲୁ ବୁଲୁ ଦେଖିଲି ଜଣେ ଭାଇ ପାଖରେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ସବୁ ବନେଇ କଲର ଦିଆ ଚାଲିଥିଲା। ଯେହେତୁ ମୋର କିଛି କାମ ନଥିଲା, ମୁଁ ଆସି ଗୋଟେ ଅଟୋରେ ବସି ପଡ଼ିଲି। ତାପରେ ମୁଁ ଚାଲିଗଲି ଭୋଜି ଖାଇବା ପାଇଁ। ଭୋଜିରେ କିଛି ଆଇଟମ୍ ଗୁଡ଼ିକ ଏପରି ହେଇଥିଲା। ଭୋଜି ଖାଇ ସାରି ସେଠି ହେଉଥିବା ବାହାଘର ଆମେ କିଛି ସମୟ ଦେଖିଲୁ। ଯେହେତୁ ଜୋରସେ ବର୍ଷା ହେଲା, ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। କିନ୍ତୁ ଗେଲୁ ଆଜି ବାଟରେ ଆସିଲା ବେଳେ ଶୋଇପଡ଼ିଥିଲା। ମୁଁ ତାକୁ ଛାଡ଼ିଦେଇ ମୁଁ ବି ବାହାରି ପଡ଼ିଲି ଆମ ଘରକୁ ଯିବା ପାଇଁ। ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗ୍।